ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେବ ଦେବ ମହାଦେବ ଏହି ସଂସାରର ସମସ୍ତ କୋଣ କୋଣରେ ରହିଥାନ୍ତି। ଶିବ ନିରାକାର ଅଟନ୍ତି। ଶିବଙ୍କୁ ବୁଝିବା ସହଜ ନୁହେଁ, କିନ୍ତୁ ଯେ ଶିବଙ୍କୁ ବୁଝିନେଲେ ମାନନ୍ତୁ ସେ ସଂସାରର ପରମାନନ୍ଦ ପ୍ରାପ୍ତି ହୋଇଛି। ସାରା ଦୁନିଆରେ ଭଗବାନ ଶିବଙ୍କର ବହୁତ ଭକ୍ତ ଅଛନ୍ତି। ଶିବଙ୍କ ଅନୋଖା ରଙ୍ଗ, ରୂପ ଏବଂ ଅସାଧାରଣର ସମସ୍ତେ ଭକ୍ତି ଅଟନ୍ତି। ଆଉ ଭଗବାନ ଶିବ ବି ନିଜ ଭକ୍ତ ଉପରେ ଅପାର କୃପା ବର୍ଷାଇଥାନ୍ତି। ଖାସ୍ କରି ଆମେ ଘରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି, ଫଟୋ ଏବଂ ଶିବଲିଙ୍ଗ ରଖିଥାନ୍ତି ଏବଂ ଶିବଙ୍କର ପୂଜା ଆରାଧନା ବି କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆମ ଶାସ୍ତ୍ରରେ ଭଗବାନ ଶିବଙ୍କର ମୂର୍ତ୍ତି ଏବଂ ଫଟୋ ରଖିବାର କିଛି ନିୟମ ରହିଛି, ଯାହାର ପାଳନ ଅବଶ୍ୟ କରିବା ଉଚିତ, ନଚେତ୍ ଏଥିରେ ଆମ ଉପରେ ବିପରୀତ ପରିଣାମ ପଡ଼ିପାରେ। ତ ଚାଲନ୍ତୁ ଜାଣିବା ଘରେ ଶିବଲିଙ୍ଗ ସ୍ଥାପିତ କରିବାର କ'ଣ ନିୟମ ରହିଛି। ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ ଆଉ ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥା, ଶିବଲିଙ୍ଗ ଅନେକ ପ୍ରକାର ରହିଛି, ଯାହା ପଥର, ମାଟି, ଧାତୁ, କାଚ ବା ଶଙ୍ଖ, ସ୍ଫଟିକ, ପିତ୍ତଳ ଇତ୍ୟାଦିରେ ବନିଛି। ଏଥିମଧ୍ୟରୁ ପିତ୍ତଳ, ପାରଦ ଏବଂ ସ୍ଫଟିକ ଶିବଲିଙ୍ଗକୁ ଶ୍ରେଷ୍ଠ ମାନାଯାଏ। ନର୍ମଦେଶ୍ୱର ଶିବଲିଙ୍ଗ, ଯାହା ନର୍ମଦା ନଦୀରୁ ବାହାରିଥାଏ, ସେହି ଶିବଲିଙ୍ଗକୁ ଘରେ ରଖିବା ଉତ୍ତମ ଅଟେ। ଦ୍ୱିତୀୟ କଥା, ଶିବଲିଙ୍ଗ ଯେକୌଣସି ପଦାର୍ଥରେ ତିଆରି ହୋଇଥିଲେ ମଧ୍ୟ ତାହାର ଉଚ୍ଚତା 3 ଇଞ୍ଚ ବା ଆମ ହାତର ଆଙ୍ଗୁଠି ଠାରୁ ଅଧିକ ନ ଉଚ୍ଚ ହେବା ଦରକାର। ଏହାର କାରଣ ଏହା କି ବଡ଼ ବଡ଼ ମୂର୍ତ୍ତି ପୂଜା କରିବା ବେଳେ ବହୁତ ସାରା କଠୋର ନିୟମର ପାଳନ କରିବା ଉଚିତ ହୋଇଥାଏ। ତୃତୀୟ କଥା, ଘର ମନ୍ଦିରରେ ଶିବଲିଙ୍ଗ ସ୍ଥାପନ କରିବା ସମୟରେ ପ୍ରାଣ ପ୍ରତିଷ୍ଠା କରନ୍ତୁ ନାହିଁ। କେବଳ ବିଧିବିଧାନରେ ପୂଜା କରନ୍ତୁ। ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଭଗବାନ ଶିବଙ୍କ ପ୍ରାଣ ପ୍ରତିଷ୍ଠା କେବଳ ବଡ଼ ମନ୍ଦିରରେ କରାଯାଇଥାଏ। ଘରେ ଥିବା ଶିବଲିଙ୍ଗରେ ନାଗ ନ ରହିବା ଉଚିତ। ଏଥିସହିତ ନନ୍ଦୀ ବି ନ ରହିବା ଉଚିତ। ଚତୁର୍ଥ କଥା, ଶିବ ପୁରାଣରେ ମନୁଷ୍ୟକୁ ପିଣ୍ଡ ରୂପରେ ହିଁ ସ୍ଥାପିତ କରିବା କଥା କୁହାଯାଇଛି। ଏଥିପାଇଁ ଘର ମନ୍ଦିରରେ ଶିବଙ୍କୁ ପିଣ୍ଡ ରୂପରେ ହିଁ ସ୍ଥାପନା କରନ୍ତୁ। ତାଙ୍କ ମୂର୍ତ୍ତି ବା ଫଟୋ ରଖନ୍ତୁ ନାହିଁ। ଆମର ସବୁ ମୁଖ୍ୟ ମନ୍ଦିରରେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଶିବପିଣ୍ଡ ସ୍ୱରୂପରେ ହିଁ ଉପସ୍ଥିତ ଅଟନ୍ତି। ପଞ୍ଚମ କଥା, ଶିବଙ୍କୁ ଘର ମନ୍ଦିରରେ ସ୍ଥାପନ କରିବା ପୂର୍ବରୁ ଏହା ଜାଣନ୍ତୁ କି ଶିବଲିଙ୍ଗର ନିୟମିତ ପୂଜା ଅବଶ୍ୟ କରିବେ। ଶିବ ପୁରାଣରେ ବି ଏହା କୁହାଯାଇଛି, ଶିବଲିଙ୍ଗର ପୂଜା ନିୟମିତ ଭାବେ ସକାଳେ ଏବଂ ସନ୍ଧ୍ୟାରେ କରିବା ଉଚିତ ଅଟେ। ଯଦି କୌଣସି କାରଣବଶତଃ ନିୟମିତ ପୂଜା କରିପାରୁନାହାନ୍ତି, କମ୍ ସେ କମ୍ ପ୍ରତ୍ୟେକ ସୋମବାର, ଶିବରାତ୍ରି ବା ଶିବଙ୍କ କିଛି ବିଶେଷ ଦିନରେ ଶିବଲିଙ୍ଗର ପୂଜା ଅବଶ୍ୟ କରନ୍ତୁ। ଘରର ମନ୍ଦିରରେ କେବଳ ଗୋଟିଏ ଶିବଲିଙ୍ଗ ରହିବା ଉଚିତ ଅଟେ। ଗୋଟିଏରୁ ଅଧିକ ଶିବଲିଙ୍ଗ ରହିବା ଫଳରେ ଏହାର ଭଲ ପରିଣାମ ମିଳିନଥାଏ। ଷଷ୍ଠ କଥା, ଭଗବାନ ଶିବଙ୍କୁ ଜଳ ଅଧିକ ପସନ୍ଦ। ଏଥିପାଇଁ ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଆବଶ୍ୟକ ରହିଛି। ଆପଣ ଆପଣଙ୍କ ଘରେ ଏମିତି ବ୍ୟବସ୍ଥା କରନ୍ତୁ ଯେପରି ଶିବଲିଙ୍ଗ ଉପରେ ଶୁଦ୍ଧ ଜଳଧାରା ସର୍ବଦା ପଡ଼ୁଥିବ। ଏମିତି କରିଲେ ବି ଭଗବାନ ଶିବ ଅଧିକ ପ୍ରସନ୍ନ ହୋଇଥାନ୍ତି ଆଉ ଘରେ ସକାରାତ୍ମକ ବାତାବରଣ ବନି ରହିଥାଏ। ଶିବଙ୍କ କୃପାରୁ ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ସପ୍ତମ କଥା, ଶିବଲିଙ୍ଗକୁ ସର୍ବଦା ଖୋଲା ସ୍ଥାନରେ ରଖନ୍ତୁ। କେବେ ବି କୌଣସି ବନ୍ଦ କୋଠରୀ ବା ଅନ୍ଧାର ସ୍ଥାନରେ ରଖନ୍ତୁ ନାହିଁ। ଭଗବାନ ଶିବ ବୈରାଗୀ ଅଟନ୍ତି। ଶିବଙ୍କୁ କୌଣସି ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କୁ ସଙ୍କଟରେ ପକାଇପାରେ। ଅଷ୍ଟମ କଥା, ଶିବଙ୍କ ସହିତ ତାଙ୍କ ପରିବାର ଯେମିତିକି ପାର୍ବତୀ, କାର୍ତ୍ତିକ, ଗଣେଶଙ୍କ ପ୍ରତିମୂର୍ତ୍ତି ଅବଶ୍ୟ ରଖନ୍ତୁ। ଶିବଲିଙ୍ଗକୁ କେବେ ମଧ୍ୟ ଏକା ରଖନ୍ତୁ ନାହିଁ। ନବମ କଥା, ଅଧିକାଂଶ ଲୋକ ଶିବପିଣ୍ଡକୁ ବୃନ୍ଦାବତୀ ବା ତୁଳସୀଙ୍କ ପାଖରେ ରଖି ବହୁତ ବଡ଼ ଭୁଲ କରିଥାନ୍ତି। ଏମିତି କେବେ ବି କରନ୍ତୁ ନାହିଁ। ଶିବଙ୍କ ପୂଜାରେ ତୁଳସୀ ପତ୍ରର ପ୍ରୟୋଗ ବର୍ଜିତ ଅଟେ। ତୁଳସୀ ପାତ୍ରରେ ଶିବଙ୍କ ପିଣ୍ଡ ରଖିଲେ ଅଶୁଭ ପ୍ରଭାବ ପଡ଼ିଥାଏ। ଦଶମ କଥା, ଶିବଲିଙ୍ଗରେ ଏମିତି ବସ୍ତୁର ପ୍ରୟୋଗ କେବେ ମଧ୍ୟ କରନ୍ତୁ ନାହିଁ ଯାହା ଶିବ ନିଜ ପୂଜାରେ ବର୍ଜିତ କରିଛନ୍ତି। ସେହି ବସ୍ତୁ ହେଲା ଶଙ୍ଖ, ନଡ଼ିଆ ପାଣି, ଗରମ କ୍ଷୀର, ତୁଳସୀ ପତ୍ର, ସିନ୍ଦୁର, ହଳଦୀ ଇତ୍ୟାଦି। ଫ୍ରେଣ୍ଡସ୍, ଭଗବାନ ଶିବ ବୈରାଗୀ ଏବଂ ନିରାକାର ଦେବତା ଅଟନ୍ତି।
ଶିବଙ୍କୁ ପ୍ରସନ୍ନ କରିବା ଅଧିକ କଠିନ ନୁହେଁ। ଆଉ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି ଶିବ, ତାହା ଜୀବନରେ ସମସ୍ତ ସମସ୍ୟା ଦୂର କରିଥାନ୍ତି। କିନ୍ତୁ ଆମେ ଏହି କଥାକୁ ଅଣଦେଖା କରିବା ନାହିଁ ଯେ ଶିବ ବହୁତ ଜଲ୍ଦି ରୁଷ୍ଟ ବି ହୋଇଯାଆନ୍ତି, ଆଉ ତାଙ୍କ କ୍ରୋଧ ଏତେ ଭୀଷଣ ଯେ ଜୀବନ ସାରା ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ପୁରା ନିୟମର ପାଳନ କରିବା ଉଚିତ। ତେବେ ଆପଣ ଘରେ ଶିବଲିଙ୍ଗ ସ୍ଥାପନ କରନ୍ତୁ, ଅନ୍ୟଥା କୌଣସି ମନ୍ଦିରକୁ ଯାଇ ଆପଣ ପୂଜା ପାଠ କରନ୍ତୁ। ଘରେ ନିୟମିତ ରୂପରେ ସକାଳ ଏବଂ ସନ୍ଧ୍ୟାରେ ଶିବ ମନ୍ତ୍ରର ଉଚ୍ଚାରଣ ଅବଶ୍ୟ କରନ୍ତୁ। ଏଥିଦ୍ୱାରା ଅକାଳ ମୃତ୍ୟୁ ଏବଂ ସଙ୍କଟ ଦୂର ହୋଇଥାଏ ଆଉ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଶିବଲିଙ୍ଗ ରହିଛି ତ ଏହି ନିୟମର ପାଳନ ଅବଶ୍ୟ କରନ୍ତୁ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ।